ସୁନୀନାର ସୁନା ଝିଅ ଆଜିର ଏପିସୋଡରେ ଦେଖିବେ ସ୍ୱୟଂ ଚୌଧୁରୀ ଘରକୁ ଯିବେ କ୍ଷମା ମାଗିବା ପାଇଁ। ହଁ ଦର୍ଶକ ବନ୍ଧୁ, ଗୁଡ଼ିଆ ଆଉ ତାଙ୍କ ଶାଶୁ ଗଣ୍ଡଗୋଳ କରୁଥିବା ବେଳେ ସ୍ୱୟଂ ଆସିବେ ଆଉ ଗୁଡ଼ିଆକୁ ଧରି ନେବେ ଆଉ କହିବେ, ଆରେ ସରି, ମୁଁ ବୋଧେ ଭୁଲ ସମୟରେ ଆସିଗଲି, ପରେ ଆସିବି। ଏମିତି କହି ସେ ଯିବାକୁ ଲାଗିବେ। ଆଉ ଠିକ ସେତିକି ବେଳେ ଛନ୍ଦିତା ଆସି ତାଙ୍କୁ ଅଟକାଇ ଦେବେ। ତାପରେ ସ୍ୱୟଂ କହିବେ, ଆମ ଘରେ ହୋଇଥିବା ସବୁ ଅଘଟଣ ଆଙ୍କ ପାଇଁ ହୋଇନଥିଲା, ତାହା ମୋ ମାଇଁର ଭୁଲାପଣ ପାଇଁ ହୋଇଥିଲା। ମୋ ମମି ଯେଉଁଠି ଚୁଲା ଲଗେଇବାକୁ ମନା କରିଥିଲେ, ମୋ ମାଇଁ କ୍ୟାଟରିଂ ବାଲାକୁ ସେଠି ହିଁ ଚୁଲା ଲଗେଇବାକୁ କହିଥିଲେ, ତେଣୁ ହିଁ ଅଘଟଣ ଘଟିଲା। ଆଉ ଏ ମୋ ଭଉଣୀର ଜୀବନ ମଧ୍ୟ ବଞ୍ଚାଇଛନ୍ତି। ତାପରେ ସ୍ୱୟଂ ଗୁଡ଼ିଆକୁ କହିବେ, thanks Priyanka. ଏହା ଶୁଣି ଗୁଡ଼ିଆ କହିବେ, ମୋ ନାଁ ପ୍ରିୟଙ୍କା ନୁହେଁ, ସାନବି। ଏହା ଶୁଣି ସ୍ୱୟଂ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ତାହେଲେ ପ୍ରିୟଙ୍କା ଚୌଧୁରୀ କିଏ? ତାପରେ ଛନ୍ଦିତା କହିବେ, ଇଏ ପ୍ରିୟଙ୍କା ଚୌଧୁରୀ ମାନେ ମୋ ନାତୁଣୀ। ତାପରେ ସ୍ୱୟଂ କହିବେ, ମୋ ମା ଡିସାଇଡ ନେଇଛନ୍ତି ଆମ ଘରର ବାହାଘର ସବୁ କାମ ତମକୁ ଦେବା ପାଇଁ, ଆଉ ସେ କଣ୍ଟ୍ରାକ୍ଟ ପେପର ମଧ୍ୟ ଦେଇଛନ୍ତି। ଏମିତି କହି ସେ ପେପର ଦେଇଦେବେ। ଆଉ ଠିକ ସେତିକି ବେଳେ ସ୍ୱୟଂଙ୍କ କଲ୍ ଆସିବ ଆଉ ସେ ଚାଲିଯିବେ। ଆଉ ସେପଟେ ପଟ୍ଟନାୟକ ଘରକୁ ପରି ଜାଗାରେ ଗୁଡ଼ିଆ ଯିବେ ଆଉ ସେଠି ସ୍ୱୟଂଙ୍କ ମା ତାଙ୍କୁ କ୍ଷମା ମାଗିବେ ଆଉ ସେ ଜାଣିନେବେ ଯେ ଗୁଡ଼ିଆଙ୍କ ମା ବାପା କିଏ ନାହାନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଏମିତି ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଗକୁ କଣ ହବ ତା ଜାଣିବା ପାଇଁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।